ନମସ୍କାର, ଗୁଡ୍ ଇଭିନିଂ। RPS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମାନେ ଏସି ସର୍ଭିସିଂ ହେଉଛି ସେଇଠାରୁ। ଚାଲନ୍ତୁ ଦେଖିବା କ'ଣ କେମିତି ସର୍ଭିସିଂ କରାହେଉଛି। ଆଉ ଜଣେ ତ ଆସିଥିଲେ, ସେ ଏମିତି ସର୍ଫ ଟିକେ ପାଣି ନେଇଗଲେ, ତାକୁ ଟିକେ ଟିକେ ଏମିତି ବ୍ରସ୍ ମାରିକି ସଫା କରିଦେଇ ପଳେଇଥିଲେ। ଇଏ ଭଲରେ ପୁରା ଟ୍ୟାପ୍ ଫ୍ୟାପ୍ ଲଗେଇକି ଭଲରେ ସଫା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସଫା ହେଉଛନ୍ତି। ଆଜି ଦିନ ତ ବ୍ଲଗ୍ କିଛି କରିପାରିନଥିଲି, ଆଜି ହିଁ ବ୍ଲଗ୍ଟା ଦେଉଛି। ଦେଖନ୍ତୁ ଆପଣ କେମିତି ଲାଗୁଛି କୁହନ୍ତୁ। ନାଇଟ୍ ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ ଜମା ନ କରନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ଆମର ପାଣି ଦେଖନ୍ତୁ, ଏପଟେ ଲୋଡ଼୍ ହେଇଗଲାଣି, ସେପଟେ ପାଣି ଏପଟେ ଲୋଡ଼୍ କରିକି ସେପଟେ ହିଁ ଢାଳୁଛି। ସେ ପାଇପ୍ ପଡ଼ିଛି ପୁଣି ବାଲ୍ଟି ଭିତରେ। ଚାଲନ୍ତୁ ଦେଖିଦେବା। ଦରକାର ହେଲେ କହିବା, ଆଉ ନେଇ ଆସିବା, ପାଇପ୍ ପକେଇଦେବ ତା ଦେହରେ। ଆଉ ଜଣେ ଆସିଥିଲେ, ସେ ସର୍ଫ ପାଣି ପକେଇକି ତାକୁ କେମିତି ଗୋଟେ କରୁଥିଲେ ଅଲଗା। ପୁରା ପାଣି ସ୍ପ୍ରେ ମାରିକି ପୁରା ସଫା ହେଉଛି। ଏସି ଆମର ସର୍ଭିସିଂ ଚାଲିଛି, ଦେଖିପାରୁଛନ୍ତି ନା ଆପଣମାନେ? ଏଇଠି ମେସିନ୍ ଲାଗିଛି। ଏପଟେ ଦେଖନ୍ତୁ କେତେ ଅସନା ପାଣି ବାହାରୁଛି। ଏସି ପୁରା ଡଷ୍ଟ ହେଇଯାଇଥିଲା, ସେଇ ଲାଗି ସର୍ଭିସିଂ ଚାଲିଛି, ଦେଖିପାରୁଛନ୍ତି ନା? ଏଠି ଦେଖନ୍ତୁ ପାଇପ୍ରୁ କେତେ ପାଣି ଖସୁଛି, ପାଣି। ଡଷ୍ଟ ଲାଗି ଏମିତି ହୁଏ ନା କ'ଣ ଆଉ ନା?
ହ୍ୟାଲୋ, ହଁ।
ବେଳେବେଳେ ବହୁତ ଜୋରେ ପବନ ହୁଏ, ଆଉ ବେଳେବେଳେ ପୁରା ପବନ ପୁରା ବନ୍ଦ ହେଇଯାଏ। ଥଣ୍ଡା ପବନଟା ମାନେ ଘର ଥଣ୍ଡା ହୁଏନି। ସେଇ ଲାଗି ହିଁ ତା ବାବା କହିଲେ ନାଇଁ, ଗାଡ଼ି ଏଇଟା ଗାଡ଼ି ଖୋଜି ସରି ଏସିଟା ସର୍ଭିସିଂ କରିଦେବା, ନହେଲେ ହେବନି। ସେଇ ଲାଗି ଆସିଛନ୍ତି, ସେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଦେଖନ୍ତୁ ଏସି ପୁରା ଠିକ୍ଠାକ୍ ହେଇଗଲା। ଏଥର ଚାଲନ୍ତୁ ଯିବା ପୁଣି। ଟାଇମ୍ ତ ଦେଖନ୍ତୁ 7ଟା ବାଜିବ 10 ମିନିଟ୍ ଅଛି। କ'ଣ ଟିକେ ପୁଣି ନାଇଟ୍ ପାଇଁ ରୋଷେଇ ବି ହେବ, ଆଉ ତା ସହିତ ଫଳ କିଣିବା ପାଇଁ କିଛି ବାହାରକୁ ବି ଯାଇନି। ଦେଖିବା ହେବ ଯଦି ଟିକେ ଯିବି, ଦେଖିବା କ'ଣ କରିବା ଆଉ। ଫ୍ରେଣ୍ଡସ୍, ଦେଖିଲେ ତ ଆଜି ପୁରାପୁରି ମାନେ ରୋଡ଼ କେତେ ଭିଡ଼ ଦେଖିପାରୁଛନ୍ତି ନା? ଏପଟେ ଦେଖନ୍ତୁ ଫଳ ଦୋକାନରେ ବି କେତେ ଭିଡ଼ ଲାଗିଛନ୍ତି। କାଲି ସ୍ତ୍ରୀ ଲୋକମାନେ କରିବେ ସାବିତ୍ରୀ ସ୍ୱାମୀମାନଙ୍କ ପାଇଁକା। ବହୁତ ସାରା ଆଶୀର୍ବାଦ ଆପଣମାନେ ଦେବେ, ମାନେ ସ୍ୱାମୀମାନେ ଦେବେ ସ୍ତ୍ରୀମାନଙ୍କୁ, ଆୟୁଷ ବି ଅଧିକ ଦେବେ ଟିକେ। ଚାଲନ୍ତୁ କ'ଣ ଫଳ କିଣିବା। ପ୍ରବଳ ଭିଡ଼ ଅଛି ଦୋକାନରେ, ଜିନିଷ ମାଗିଲେ ବି ମିଳୁନି। କ'ଣ କରିବା କର, ଏପଟୁ ଦେଖିକି ନେବା।
ଆଉ।
ଭାଇ, ସେଉ କିଲୋ କେତେ? ଭାଇ, ସେଉ କିଲୋ କେତେ?
କେତେ ଭିଡ଼ ଅଛି ଫଳ ମାର୍କେଟରେ, ପୁରା ଫଳ ବାହାରି ପଡ଼ିଲାଣି ଫାଳ ସହିତ। ଏବେ ପଳେଇବା, ଆଉ କିଛି ନେବାନି। ସପୁରୀ ଟିକେ ନେଇଥାନ୍ତି, ଭଲ ସପୁରୀ କୋଉଠି ମିଳିଲାନି, ସେଇ ଲାଗି ଆଣିଲିନି। ଦେଖନ୍ତୁ, ବିଷ୍ଣୁ ଏଠି କୋଉଠି ଥିଲେ, କୁଆଡ଼େ ଗଲେ କେଜାଣି। ମାର୍କେଟ ଦେଖନ୍ତୁ କେତେ ଭିଡ଼। ବ୍ଲାଉଜ ରଖିଛନ୍ତି? ବ୍ଲାଉଜ ରଖୁଛନ୍ତି? ଏଇଟା 650। ନା, ଏଇଟା 650। ତ ଏଇ ଶାଢ଼ୀଟା ହିଁ କିଣିଲି, କେମିତି ଲାଗୁଛି କୁହନ୍ତୁ। ଆଉ ଗୋଟେ ଗ୍ରୀନ୍ ତ ନେଇଥିଲି, ଆପଣମାନେ ଦେଖିଥିବେ, ଗୋଲ୍ଡେନ୍ କି ଗ୍ରୀନ୍ ଥିଲା। ତାହେଲେ ଏଇଟା ଖାଲି ପୂଜା ପରେ ପିନ୍ଧା ହେବ, ସେଇଟା ରଖା ହେଇଗଲା, ରଜ ପାଇଁ ପିନ୍ଧା ହେବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆସିଲି ହେରି ବ୍ଲାଉଜ୍ ଦୋକାନକୁ। ଦେଖନ୍ତୁ, ପୁରା ବ୍ଲାଉଜ୍ ଦୋକାନ ବି ପୁରା ଗହଳି।
ବସିଯିବ ହେଲା, କିଛି ଖରାପ ହେବନି।
ମାର୍କେଟରୁ ଆସି ଘରେ ପହଞ୍ଚିଗଲି ଅଲରେଡ଼ି। ଆସିକି ସାଙ୍ଗେ ସାଙ୍ଗେ ଉପମା ବି ବନେଇ ସାରିଲିଣି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି ରାତିରେ ଖାଇବା କ'ଣ କେମିତି ବନେଇଲି। ଦେଖନ୍ତୁ, ଏଠି ଉପମା ବନେଇ ଦେଇଛି ପୁଅ ପାଇଁ ଆଉ ସ୍ନେହା ବାବାଙ୍କ ପାଇଁକା। ସେ ଉପମାକୁ ଆଉ ଡାଲମା। ଏଇଠି ଡାଲମା ଅଛି, ସକାଳୁ ଥିଲା। ମୁଁ ତାକୁ ଟିକେ ଆଉ ଟିକେ ପାଣି ଗରମ କରି ଦେଇଦେଲି। ସେ ଆଉ ଟିକେ ମାନେ ପତଳା ହେଇଗଲା, ଟିକେ ବହୁତ ମୋଟା ହେଇଯାଇଥିଲା। ମୁଁ ବଡ଼ି ଭାଜି ଦେଇଛି, ବାଇଗଣ, ଟମାଟୋ, ଆଳୁ ବି ତାକୁ ସେକିକି ରଖିଦେଇଛି। ଏତିକି ଅରୁଆ ଭାତ ଅଛି।